ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏବେ କିଛି ଦିନ ହେବ ଆପଣମାନେ ମୋର କଣ୍ଟ୍ରୋଭର୍ସି ତ ଦେଖୁଥିବେ, ବହୁତ ଖତରନାକ କଣ୍ଟ୍ରୋଭର୍ସି ଚାଲିଛି ହଣା କଟା ମରାମରି ଉପରେ। ସୋ ଏବେ ମୁଁ ଭାବିଲି କି ରୋଷ୍ଟ ଭିଡ଼ିଓ ଟିକେ ଡିଲେରେ ଆଣିବା, ମାନେ I mean ଯଦି ପସିବଲ୍ ଏଇ ସଣ୍ଡେ ରୋଷ୍ଟ ଭିଡ଼ିଓ, ମାନେ ଯଦି ଏଇଟା ସଣ୍ଡେରେ ନ ପଡ଼ୁଛି ତାହେଲେ ସଣ୍ଡେରେ ଆଉ ଗୋଟେ ରୋଷ୍ଟ ଭିଡ଼ିଓ ଆସିବ। ଆଣ୍ଡ ଯଦି ଏଇଟା ସଣ୍ଡେରେ ପଡ଼ୁଛି ତାହେଲେ ନେକ୍ସଟ ମଙ୍ଗଳବାର, ବୁଧବାର କି ଗୁରୁବାର ଭିତରେ ଆଉ ଗୋଟେ ଭିଡ଼ିଓ ଆସିଯିବ, ରୋଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସଜେସନରେ ଆସିବ ଆଣ୍ଡ ମୁଁ ଷ୍ଟୋରି ଦେଇଥିବି କି ସେଇ ସଜେସନରେ ଆସିବ। ବାକି ବହୁତ ଜଣ ମୋତେ କମେଣ୍ଟ କଲେ କି ଭାଇ, ଯେଉଁ ପରବ୍ ମୁଭି ଆସିଛି, I mean teaser ଆସିଛି ଆଣ୍ଡ କାଳି ଗୀତାର ଟିଜର, ଏଇ ଦୁଇଟାର ରିଭ୍ୟୁ କରନ୍ତୁ କି କେମିତି ହେଇଛି ଆଣ୍ଡ ଏଇଟା କ'ଣ ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିପାରିବ ଆହୁରି। ତ ମୁଁ ଭାବିଲି କି ହଁ, ଡେଫିନେଟଲି ଦେଖିବା ସେଇଟା ଆଣ୍ଡ ଯଦି ଭଲ ହେଇଥିବ ତ ଡେଫିନେଟଲି ଆମକୁ ରିଭ୍ୟୁ ତ ଦେବାର ଅଛି। ଆଣ୍ଡ କାହିଁକିନା ମୁଁ ମୋର ଏଇ ଚ୍ୟାନେଲରେ ମୁଁ ଚାହେଁ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଯେଉଁଟା ଭଲ ହେଇଥିବ ମୁଁ ସେଟାକୁ ଭଲ ହିଁ କହିବି ଆଉ ଯେଉଁଟା ଖରାପ ହେଇଥିବ ସେଟାକୁ ଖରାପ ହିଁ କହିବି। କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନା କ୍ରିଟିକ୍ସ ବହୁତ ଜରୁରୀ। କାହିଁକିନା ମୁଁ ବହୁତ ଛୁଆବେଳୁ ହିଁ ଦେଖିଛି କି ଆମର କେଉଁ ଫିଲ୍ମକୁ ଫ୍ଲପ୍ କୁହାଯାଏନି, କାହିଁକିନା ସବୁ ଫିଲ୍ମକୁ ସୁପରହିଟ୍ କୁହାଯାଏ ଆଣ୍ଡ ବହୁତ ଭଲ ପାଇବା ସାଉଣ୍ଡ ହେଇଛି ଏଇଭଳିଆ କୁହାଯାଏ। ବଟ୍ ବକ୍ସ ଅଫିସ୍ କଲେକ୍ସନ୍, କାହିଁକିନା ଯେହେତୁ ଓଡ଼ିଶାରେ ବକ୍ସ ଅଫିସ୍ ନାହିଁ ତ କଲେକ୍ସନ୍ ଜଣା ହିଁ ପଡ଼େନି। ସୋ କେଉଁଟା ହିଟ୍ ହେଲା, କେଉଁଟା ଫ୍ଲପ୍ ହେଲା ଜଣା ପଡ଼େନି। ବଟ୍ ଯଦି କ୍ରିଟିକ୍ସ ନଥିବ ନା ତ ଫିଲ୍ମ ନିର୍ମାତାମାନେ ଜାଣି ହିଁ ପାରିବେନି କି ଫିଲ୍ମଟା ଆମକୁ କେମିତି ଆଗକୁ ବଢ଼ିବାର ଅଛି, କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ବଟ୍ ଯେହେତୁ କ୍ରିଟିକ୍ସ ଆମେ ବହୁତ ଜଣ ଏବେ ରିଭ୍ୟୁ କରୁଛନ୍ତି ଓଡ଼ିଆ ମୁଭିଜ୍, ବହୁତ ଜଣ ଓଡ଼ିଆ ମୁଭି ଦେଖୁଛନ୍ତି ଆଣ୍ଡ ସେଇଟାର ରିଭ୍ୟୁ କରୁଛନ୍ତି ଲାଇକ୍ ମି। ତ ଫ୍ରାଙ୍କଲି ମୁଁ ତ ପେଡ୍ ପ୍ରମୋସନ୍ସ କରେନି, କାହିଁକିନା ପେଡ୍ ପ୍ରମୋସନ୍ସ କଲେ ମୁଁ ଡିଟେଲଲି କହିପାରିବିନି କି ଏଇ ଜିନିଷଟା ଭୁଲ ହେଇଛି କି ଏଇ ଜିନିଷଟା ଠିକ୍ ହେଇଛି। ସୋ ଆମେ ଏଇ ଦୁଇଟା ଟିଜର ଦେଖିବା, ତ ମୁଁ ଆପଣମାନଙ୍କୁ ଜଣାଇବି କି ଏ ଫିଲ୍ମଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି ଉଦାହରଣ ସେଟ୍ କରିବ କି ନାହିଁ। ତ ଚାଲ ଆମ ସଂସ୍ଥାକୁ ଚାଲୁ କରିବା ଆଣ୍ଡ ଫିଲ୍ମର ସଂସ୍ଥାକୁ ବି ଠିକ୍ସେ ଚାଲୁ କରିବା। ଚାଲ ଚାଲ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।
ତ ଏବେ ଆମେ ଦେଖିବା ଯେଉଁଟା ଆସିଛି ପରବ୍ ମୁଭି, ଯେଉଁଟାକି ଆମର ଲିଜେଣ୍ଡାରୀ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀଙ୍କର। ତ ଦେଖିବା, ସେଥିରେ ଦୀପାନ୍ୱିତ ବି ଅଛନ୍ତି, ସୂର୍ଯ୍ୟମୟୀ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆମେ ଏ ମୁଭିଟା କେମିତି କ'ଣ ହେଇଥିବ ଆଣ୍ଡ ଟିଜର ଦେଖିବା କେଉଁ ଉପରେ ବେସ୍ କରିଛି ଏ ମୁଭି ପରବ୍। ଚલો, dedicated to people of Odisha.
କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ?
ओडिशा और छत्तीसगढ़ के बीच महानदी जल विवाद को लेकर ट्रिब्यूनल की माना जा रहा है कि टीम में छत्तीसगढ़ के साथ ओडिशा के जल संसाधन विभाग।
କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି
ଓକେ, I think ଏଇଟା ଗୋଟେ ଟ୍ରୁ ଇଭେଣ୍ଟକୁ ନେଇକି ହେଇଛି ଆଣ୍ଡ ଯେଉଁ ଛତିଶଗଡ଼ ଆଉ ଓଡ଼ିଶାର ଯେଉଁ ମହାନଦୀ ଜଳ ବିଭାଜନ, ଯେଉଁ ଆମର ଯେଉଁ ବିବାଦଟା ଷ୍ଟାର୍ଟ ହୁଏ ହେଉଥିଲା ଆଣ୍ଡ ଏବେ ବି କିଛି କିଛି ମାତ୍ରାରେ ଅଛି, ସେଇ ଜିନିଷଟାକୁ ନେଇକି ମୁଭିଟା ହେଇଛି। ଆଣ୍ଡ ମେ ବି କନଫ୍ଲିକ୍ଟସକୁ ନେଇକି ହେଇଥିବ, ଦୁଇଟା ଷ୍ଟେଟ୍ର କନଫ୍ଲିକ୍ଟସକୁ ନେଇକି ମୁଭିଟା ବନା ହେଇଛି। ଆଣ୍ଡ ଯେଉଁ ଭଏସ୍ ଓଭର ହେଇଛି ସିଦ୍ଧାନ୍ତ ମହାପାତ୍ରଙ୍କର, ସିରିୟସଲି ଗୋଟେ ଗୁଜବମ୍ସ ବାଲା ଭଏସ୍ ଓଭର ହେଇଛି। ଦେଖିବା।
କଲିକତାର କୋଉ ଗଳିରେ ନିଲାମ କରିଦବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ ଦିଟାକୁ ଛିଣ୍ଡେଇ ସମୁଦ୍ରରେ ବିସର୍ଜନ କରିଦବ?
From the makers of Daman.
କୋରାପୁଟ ଏବଂ ମାଲକାନଗିରି ପରେ କଟକ।
ଓଡ଼ିଶା ଆନ୍ଧ୍ର ଭିତରେ
ପୁଣି ସୀମାନ୍ତରେ ତେଜିଛି ବିବାଦ।
ଓକେ, ଜମି ବିବାଦକୁ ନେଇକି ମେ ବି ମୁଁ ଭାବୁଛି ଗୋଟେ ଏମିତି କିଛି ଗୋଟେ ଷ୍ଟୋରି ଥିଲା, ଯେମିତିକି ରିଆଲିଟି ଷ୍ଟୋରି କି ଗୋଟେ ଜାଗା ଅଛି ଛତିଶଗଡ଼ ଆଣ୍ଡ ଓଡ଼ିଶା ଭିତରେ ଗୋଟେ ଜାଗା ଥିଲା ବର୍ଡ଼ର ଲାଇନ୍ରେ, ଯେଉଁଟାକି ଦୁଇଟାକ ଷ୍ଟେଟ୍ ଭିତରେ କାହାର ବୋଲି ସେଟା କ'ଣ ମାନେ କନଫ୍ଲିକ୍ଟ ଥିଲା। ମେ ବି ସେଇ ଟପିକ୍କୁ ନେଇକି ଏଇଟା ହେଇଥାଇପାରେ କି କିଛି ଜମି ଅଧିଗ୍ରହଣ ଏଇସବୁ ଜିନିଷକୁ ନେଇକି, ଯେମିତି ଇଣ୍ଡିଆ ବାଂଲାଦେଶ ଉପରେ ହେଇଥିଲା ଯେ ଜମି ବିବାଦରେ କିଛି ସର୍ଟ ଆଉଟ୍ କରାଯାଇଥିଲା, ସେଇ ଟାଇପ୍ର ମେ ବି ଏଇସବୁ ଜିନିଷଟାକୁ ନେଇକି ଗୋଟେ ଡାର୍କ ସିକ୍ରେଟ୍କୁ ନେଇକି ଫିଲ୍ମ ବନା ହେଇଛି, ଯେମିତିକି ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍ କୁହାହେଉଛି। ଓଡ଼ିଶା ଆଣ୍ଡ ଛତିଶଗଡ଼ର କନଫ୍ଲିକ୍ଟକୁ ନେଇକି ଏ ମୁଭିଟା ହେଇଛି, ଗୋଟେ ଟ୍ରୁ ଇଭେଣ୍ଟକୁ ହେଇଛି। ତ ଡେଫିନେଟଲି ବହୁତ ଜଣ ଜାଣିନଥିବେ, ଯେମିତି ମୁଁ ବି ପ୍ରପରଲି ଜାଣିନି କି ସେ ଷ୍ଟୋରିଟା କ'ଣ। ଦେନ୍ ଲାଗିବ ଭାଇ, ଦେଖିଲା ଭଳିଆ ତ ଲାଗିବ ଫିଲ୍ମ ଲାଗୁଛି ତ।
ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଶପଥ ଗଜପତିଙ୍କର, ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
ଲାଇନ୍ସ, ଛାଇ ବି ପଡ଼ିଲେ ବିଦ୍ରୋହ ହେବ, and voice delivery, dialogue top notch.
ଏଠି କଥା ମୋ ମାର କଥା, ଓଡ଼ିଶାର।
ଓ ଓକେ, ତାମାନେ ଏଇଟା ହେଇଛି କି ସିଦ୍ଧାନ୍ତ ମହାପାତ୍ର ସେ ଛତିଶଗଡ଼ରେ ହେଇଛନ୍ତି, କିଛି IAS officer ୟା ଏମିତି କିଛି ପୋଜିସନରେ ଅଛନ୍ତି ଆଣ୍ଡ ଅନୁ ଚୌଧୁରୀ ଓଡ଼ିଶାର।
IAS officer କି କଲେକ୍ଟର ଏମିତି କିଛି ପୋଜିସନରେ ଅଛନ୍ତି। ଆଣ୍ଡ ସେଇଟାକୁ ହିଁ କନଫ୍ଲିକ୍ଟସ୍ ବନାହେଇଛି, ଜମି ବିବାଦକୁ ନେଇକି, ବର୍ଡ଼ର ଲାଇନ୍କୁ ନେଇକି, ଦୁଇଟାକର ପରମ୍ପରାକୁ ନେଇକି, କଲଚରକୁ ନେଇକି କନଫ୍ଲିକ୍ଟସ୍ ହେଉଛି, ଦଙ୍ଗା ବି ହେଉଛି। A film by Chinmay Das. Okay, realistic. ଯେମିତି ତାର ନାଁ ପରବ୍, ତ ପର୍ବପର୍ବାଣୀକୁ ନେଇକି ବି କିଛି ପରମ୍ପରାକୁ ନେଇକି ତ ହେଇଥିବ ଫିଲ୍ମ, କାହିଁକିନା ଯେମିତି ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଖେଇଲା କି ଓଡ଼ିଆ ବର୍ଣ୍ଣବୋଧ, ଓଡ଼ିଆ ଭାଷାକୁ ନେଇକି, ଆଣ୍ଡ ନ୍ୟୁଜ୍ରେ ବି ଛତିଶଗଡ଼ିର କିଛି ଜିନିଷ ହେଉଛି, ଓଡ଼ିଶାର କିଛି ଜିନିଷ ହେଉଛି, ଏମିତି ସବୁ ଜିନିଷକୁ ନେଇକି ବନା ହେଇଛି ଫିଲ୍ମ। ଆଣ୍ଡ ଏଇ ଫିଲ୍ମରେ ଏଇ ଯେଉଁ ଟିଜରଟା ଦେଖିଲି, ଟିଜରରେ ସବୁକିଛି ମୋତେ ଠିକ୍ ଲାଗିଲା, ବାସ୍ ମେ ବି ମୋତେ ଲାଗୁଛି କଲର୍ କରେକ୍ସନ୍ DI ଟିକେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, କାହିଁକିନା ଟିକେ ଡାର୍କ ଲାଗୁଛି। ହଁ, ନାଇଟ୍ ବାଲା ସର୍ଟସ୍ ବହୁତ ସାରା ଅଛି, ବଟ୍ ଫେସ୍ ଗୁଡ଼ା ବି ଟିକେ ଡାର୍କ ହେଇଯାଇଛି, ଡାର୍କର ସେଡ଼୍କୁ ହେଇଯାଇଛି, ମାନେ ପ୍ରପରଲି ଜଣାପଡ଼ୁନି। ବଟ୍ ବାକି ସବୁ ଜିନିଷ ଟପ୍ ନଚ୍ ଅଛି। ଆଣ୍ଡ ମୁଁ ଦେଖିବାକୁ ଚାହିଁବି କି ଏଥିରେ କିଏ ସବୁ ଅଛନ୍ତି, like director Chinmay Das and direction top notch ହେଇଥିବ ମୋତେ ଆଶା କରୁଛି, କାହିଁକିନା ଯେଉଁ ଯେଉଁ ସିନ୍ ଗୁଡ଼ା ନିଆହେଇଛି, ଯେଉଁ ଯେଉଁ ଟପିକ୍କୁ ନିଆହେଇଛି, ସେଇଟା ଉପରେ ୱାର୍କ କରିବା ସିରିୟସଲି ଗୋଟେ ମାନେ ଚ୍ୟାଲେଞ୍ଜିଂ ଜିନିଷ, କାହିଁକିନା ସେଇଟା ବହୁତ ବାଦ ବିବାଦର ବାଲା ଜିନିଷ, କାହିଁକିନା ଜମି ବିବାଦ ଜିନିଷ ତ ବହୁତ ବାଦ ବିବାଦ ଜିନିଷ, ସେଇଟାକୁ ଗୋଟେ ଗଟ୍ସ ଦରକାର ଏଇଭଳିଆ ଟପିକ୍କୁ ନେଇକି ଡିରେକ୍ଟ ବି କରିବା। ଆଣ୍ଡ ସୂର୍ଯ୍ୟମୟୀ ଅଛନ୍ତି ଏଥିରେ, ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର ରାହୁଲ ରାଉଲ। ତ ସିରିୟସଲି ମ୍ୟୁଜିକ୍ ତ BGM ତ ଭାଇ ପରଫେକ୍ଟ ଅଛି, ଯେଉଁ ଜାଗାରେ ରହିବା ଦରକାର ସେଇ ଜାଗାରେ ପରଫେକ୍ଟ BGM ଅଛି, ମାନେ ଗୁଜବମ୍ସ ବାଲା BGM ଅଛି, ଭଲ ଲାଗିଲା ଯେଉଁ ଶୁଣିକି ଭଲ ଲାଗିଲା। ଆଣ୍ଡ ରାଇଟର ଚିନ୍ମୟ ଦାସ, ଓକେ, ମାନେ ଡିରେକ୍ଟର ନିଜେ ହିଁ ରାଇଟ୍ କରିଛନ୍ତି, ଲେଖିଛନ୍ତି ଷ୍ଟୋରିଟା। ଆଣ୍ଡ ଅମିତ କୁମାର ଦାସ। ତ ଭାଇ ସିରିୟସଲି ଗୋଟେ ହ୍ୟାଟ୍ସଅପ୍ ବାଲା ଜିନିଷ କି ଏଇଭଳିଆ ଟପିକ୍କୁ ନେଇକି ଓଡ଼ିଶାରେ ଫିଲ୍ମ ବନୁଛି ଲିଟରାଲି, କାହିଁକିନା ଏଇଗୁଡ଼ା ଆମେ ୱେବ୍ ସିରିଜ୍ ଗୁଡ଼ାକରେ ଦେଖିଛେ, ଯେଉଁ ସତ ଘଟଣାକୁ ନେଇକି ବଲିଉଡ଼ରେ ଫିଲ୍ମ ବନୁଛି ଆଣ୍ଡ ଟଲିଉଡ଼ରେ ବି ବନୁଛି, ବଟ୍ ଓଡ଼ିଶାରେ ଏମିତି ସତ ଘଟଣାକୁ ନେଇକି ଫିଲ୍ମ ବନେଇ ନଥିଲା। ଗୋଟେ ଆମେ ଦେଖିଥିଲେ ଦମନ, ଯେଉଁଟାକି ଟ୍ରୁ ଇଭେଣ୍ଟସକୁ ନେଇକି ବନିଥିଲା, ଯେଉଁଟାକି ଆକ୍ଚୁଆଲି ହେଇଥିଲା। ଆଣ୍ଡ ଏଇଟା ଗୋଟେ ବନିଲା ପରବ୍, ଯେଉଁଟାକି ଟ୍ରୁ ଇଭେଣ୍ଟସକୁ ନେଇକି ଗୋଟେ ଜମି ବିବାଦର କନଫ୍ଲିକ୍ଟସକୁ ନେଇକି ବନିଛି। Seriously hats off. DOP Kartik Parmar, ଯିଏକି ଭଲ ଜିନିଷ କରିଛନ୍ତି, ବହୁତ ଭଲ ଭଲ ଆଙ୍ଗେଲ୍ସ ନିଆହେଇଛି। ଲିରିକ୍ସ JP ଓର୍ସମିଥ, ନିର୍ମଲ ନାୟକ। ଓକେ, ଲିରିକ୍ସ ତ ଗୀତ ତ ଏକ୍ଜାକ୍ଟଲି ସବୁ ଜିନିଷ ହେଇନି, ଲାଷ୍ଟକୁ ଟିକେ ଟିକେ ଗୀତ ଶୁଣା ହେଇଛି, ବଟ୍ ଲିରିକ୍ସ ଭଲ ହିଁ ଲାଗିଲା। ଓକେ, କଷ୍ଟ୍ୟୁମ୍ ଡିଜାଇନ୍ ଆଣ୍ଡ ଏଇଟା ରିଅଲିଷ୍ଟିକ୍ ଲାଗିବ, କାହିଁକିନା ଯେହେତୁ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସିନ୍ ଅଛି କି ସେ ଯେଉଁ ଛତିଶଗଡ଼, ସେଇଠୁ ମୁଁ ଜାଣିଲି କି ଛତିଶଗଡ଼ ସେ ଥିବେ, ଛତିଶଗଡ଼ର କଲେକ୍ଟର କି IAS କିଛି ଗୋଟେ ତ ପୋଜିସନ୍, ଗୋଟେ ହାୟର ପୋଜିସନ୍ରେ ତ ଅଛନ୍ତି, ସେଇଭଳିଆ କଷ୍ଟ୍ୟୁମ୍ ଡିଜାଇନ୍ ହେଇଛି। ଏଡିଟିଂ DI Shri Prasad ଭାଇ, ଶ୍ରୀ ପ୍ରସାଦ ଭାଇ, ମୁଁ ଏତିକି କହିବି କି DI ଭଲ ଅଛି, ମାନେ ଲାଗୁଛି ବହୁତ ଅପିଲିଂ ଲାଗୁଛି, ଲାଇକ୍ ସିନେମାଟିକ୍ ଲାଗୁଛି DI, but ଟିକେ ଲାଗୁଛି ମୋତେ ଟିକେ ଡାର୍କର ସେଡ଼୍ରେ ଅଛି। ଆଣ୍ଡ ଯଦି ମେ ବି ଯଦି ପୋଷ୍ଟ ପ୍ରଡକ୍ସନ୍ରେ ଆମର ଫାଇନାଲ୍ ଆଉଟପୁଟ୍ ଯଦି ଟିକେ ଡାର୍କର ସେଡ଼୍କୁ ଟିକେ କୁଲ୍, ମାନେ ଲାଇଟର ଟୋନ୍ କରିପାରିବେ ତ ବେଟର୍ ଲାଗିବ, ମାନେ ଫେସ୍ ଗୁଡ଼ା ଟିକେ ପ୍ରପରଲି ଭିଜିବଲ୍ ହେଉନି, ବହୁତ ଡାର୍କ ହେଇଯାଉଛି। ସୋ ଯଦି possible then please try. And editing part ତ ବହୁତ ଭଲ ଅଛି, ଏଡ଼ିଟିଂରେ ନୋ କମ୍ପ୍ରୋମାଇଜ୍। ଆଉ ବହୁତ ଭଲ ଜିନିଷ କରିଛନ୍ତି ବିଶ୍ୱଜିତ ପୈଟାଲ, ଯିଏକି ଏଡ଼ିଟର, ବହୁତ ଭଲ କାମ କରିଛନ୍ତି। ବାକି ଏଇ ଫିଲ୍ମଟା ଲିଟରାଲି ମୁଁ ଗୋଟେ ୱେଟ୍ କରିବି ଦେଖିବା ପାଇଁ, କାହିଁକିନା ମୁଁ ସିରିୟସଲି ଏକ୍ସାଇଟେଡ଼ ହେଇଗଲି ଏଇ ଟ୍ରେଲର ଦେଖିକି, କାହିଁକିନା ସିରିୟସଲି ଗୋଟେ ଗୁଜବମ୍ସ ଲାଗିଲା, ମାନେ ଯେଉଁ ଷ୍ଟାର୍ଟିଂରୁ ଯେଉଁ ଡାଇଲଗ୍ ଡେଲିଭରି ହେଉଛି ଆଣ୍ଡ ତାପରେ ଅନୁ ଚୌଧୁରୀଙ୍କର ଡାଇଲଗ୍ସ ଆସୁଛି, ଅଶୋକ ସମ୍ରାଟ ଆଣ୍ଡ ଗଜପତି ରାଜା, ଏଇ ସମସ୍ତଙ୍କୁ ଗୋଟେ ନେଇକି ବନା ହେଇଛି, ତା ଦେହରେ ପାଷ୍ଟ ରିଲେଟେଡ଼ ବି ମଧୁସୂଦନ ଦାସ, ଏଇ ସମସ୍ତଙ୍କର ଗୋଟେ ଗୋଟେ ଝଲକ ଦେଖାହେଇଛି। ବହୁତ ରିସର୍ଚ୍ଚ ପରେ ଏ ଫିଲ୍ମ ବନିଥିବ, କାହିଁକିନା ବହୁତ କିଛି ଜିନିଷକୁ ଏମାନେ ଚ୍ୟାଲେଞ୍ଜ କରିକି ଫିଲ୍ମ ବନଉଥିବେ, କାହିଁକିନା ବହୁତ ଗୋଟେ ବହୁତ ବଡ଼ ମୁଦ୍ଦା। ସୋ ଆଶା କରୁଛି ଏ ଫିଲ୍ମଟା ଭଲ ହେବ ଆଣ୍ଡ ଆଉ ଗୋଟେ ମାଇଲଷ୍ଟୋନ୍ ସେଟ୍ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଏବେ ଦେଖିବା ଆମେ ଆଉ ଗୋଟେ ଯେଉଁଟା ମୁଭି ଆସିବାକୁ ଯାଉଛି, ଯେଉଁଟାକି ହେଉଛି କାଳି ଗୀତା, ଯେଉଁଟାକି ମନୋଜ ମିଶ୍ରଙ୍କର, ସେଇଟା ବି ଦେଖିଦେବା ଆଣ୍ଡ ତା ଉପରେ କଥା ହେବା। ଚલો, ତ ଯେଉଁ କାଳି ଗୀତା, ଏଇଟା ଦୁଇଟା ଲାଙ୍ଗୁଏଜରେ ଅଛି, ଜେନେରାଲି ହିନ୍ଦୀ ଆଣ୍ଡ ଆମର ସମ୍ବଲପୁରୀ। ଆମେ ସମ୍ବଲପୁରୀଟା ଦେଖିବା, ଯେହେତୁ ଓଡ଼ିଆ ଲାଙ୍ଗୁଏଜରେ ଅଛି, ଆମେ ସମ୍ବଲପୁରୀଟା ଦେଖିବା। ଓକେ, ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଲାଗିଲା କି ଫାର୍ମର୍ସ ମାନଙ୍କର ଯେଉଁ ସୁଇସାଇଡ୍ ଉପରକୁ ନେଇକି ଫିଲ୍ମଟା ବନିଛି।
କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ଓ ଲ୍ୟାଣ୍ଡକୁ ନେଇକି ଯେଉଁ କବ୍ଜା କରିଦେଉଛନ୍ତି ଆମର ଯେଉଁ ଲ୍ୟାଣ୍ଡଲର୍ଡ଼ସ୍ ମାନେ ଆଣ୍ଡ ବହୁତ ଜମିଦାର ମାନେ ଯେତେବେଳେ କୃଷକମାନଙ୍କର ଜାଗାକୁ ନେଇଯାଆନ୍ତି, ସେଇ ଟପିକ୍କୁ ନେଇକି ଫିଲ୍ମଟା ବନିଛି। ଆଣ୍ଡ ସିରିୟସଲି ୟାର, ଜୟା ବିଶ୍ୱାସ, ମାନେ ମୁଁ ସଡନଲି ଜାଣିପାରିଲିନି କି ଜୟା ବିଶ୍ୱାସ ଏମିତି, ମାନେ ତାଙ୍କୁ ଏମିତି ମେକଅପ୍ ଦିଆହେଇଛି। ଆଣ୍ଡ ଏଇ ଯେଉଁ ଫର୍ଷ୍ଟ ସିନ୍ରେ ହିଁ ତାଙ୍କର ଯେଉଁ କାନ୍ଦିବା ବାଲା ଯେଉଁ କାନ୍ଦ ଆସୁଛି, ବଟ୍ ଲୁହ ବାହାରୁନି, ଯେଉଁ ସିଚୁଏସନ୍ଟା ୱାଓ, ସିରିୟସଲି ଦାମ ଅଛି ୟାର।
ଜମିନ ଆମର ସମକର ହେ, ହେଥିଲାଗି ଲଢ଼େଇ ବି ଆମର ସମକର ହେ। ଆଉ ଲଢ଼ି ଲଢ଼ି ଯଦି ମରିଯିମା ତ ଆମକୁ ସରଗ ମିଳିଯିବା, ଆଉ ଯଦି ଜିତିଗଲାନି ପୁରା ଗାଁ ଆମର।
ଓକେ, ଜମି ମାନେ ଏଇଟା ବି ସେଇ ଜମି ବିବାଦକୁ ନେଇକି, ବଟ୍ ଏଇଟା ଇଣ୍ଟରନାଲି ଆମର କୃଷକମାନଙ୍କର ଜମିକୁ ନେଇକି ଲଢ଼େଇ ହେଉଛି, ସେମାନଙ୍କର ନିଜ ଜମି, ନିଜ ଜାଗା, ନିଜ ମାଟିକୁ ନେଇକି ଲଢ଼େଇ। ଆଣ୍ଡ ଏଇଥିରେ ହେଉଛି କି ଯଦି ଆମେ ଜିତିଯିବା ତାହେଲେ ଆମ ଗାଁଟା ଆମର ହିଁ, ଆଣ୍ଡ ଯଦି ହାରିଗଲେ ତ। ଆଣ୍ଡ ଇମୋସନାଲ୍ ଟଚ୍ ଦିଆଯାଇଛି। କାଳି ଗୀତା, ମନୋଜ ମିଶ୍ରଙ୍କର ନାଁ କାଲି ଆଣ୍ଡ ଗୀତା ଜୟା ବିଶ୍ୱାସ।
ବାକି ଯଦି ହାତ
ମାନେ ଏଥିରେ ଜୟା ବିଶ୍ୱାସଙ୍କର ଆକ୍ଟିଂ ଲେଭେଲ୍ ଟପ୍ ନଚ୍ ଅଛି। ସିରିୟସଲି ବହୁତ ସୁନ୍ଦର କରିଛନ୍ତି ଆକ୍ଟିଂ ତାଙ୍କର। ଗାଁ ଗହଳି ଟାଇପ୍ର ଯେଉଁ ଫାଇଟ୍ ସିନ୍ ଗୁଡ଼ା ବି ଅଛି, ସେଇଟା ବି ବହୁତ ରିଅଲିଷ୍ଟିକ୍ ଲାଗୁଛି। ଆଣ୍ଡ ଯେତିକି ବି ଏଥିରେ ଅଲଗା ଅଲଗା କାଷ୍ଟ ଅଛନ୍ତି ନା, ସମସ୍ତଙ୍କର ଆକ୍ଟିଂ ରିଅଲିଷ୍ଟିକ୍ ଲାଗୁଛି, ମାନେ ଲାଗୁଛି କି ଗୋଟେ ଆମେ ଡକ୍ୟୁମେଣ୍ଟାରୀ ଦେଖୁଛେ, ସେଇଭଳିଆ ଫିଲ୍ ହେଉଛି।
ଟେକିଦେମା ଆଉ ଆଣ୍ଠୁ ମାଡ଼ି ବସିଯିମା ବେଲେ ସେନୁ ବି ନରକ।
ଓ ମାନେ ଯଦି ଜିତିଯିବା ତାହେଲେ ସ୍ୱର୍ଗ, ଆଣ୍ଡ ଯଦି ହାରିଗଲେ ତାହେଲେ ନରକ। ଆଉ ଏଥିରେ ପୋଲିସ ମାନେ ବି ବଡ଼ ଲୋକମାନଙ୍କର ସାଥ ଦେଉଛନ୍ତି, ସେଇଟା ଏଥିରେ ପୋର୍ଟ୍ରେ କରାହେଇଛି, ଯେମିତିକି ଛୁରୀ ଫୁରୀ ସିଚୁଏସନ୍ ସବୁ କ୍ରିଏଟ୍ କରାହେଉଛି। ତାପରେ ମନୋଜ ମିଶ୍ର ନିଜେ ହତିଆର ଉଠାଉଛନ୍ତି ଆଣ୍ଡ ପ୍ରୋଟେଷ୍ଟ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, ଫାଇଟ୍ କରୁଛନ୍ତି। ବଟ୍ ଏଇ ଯେଉଁ କାଟିବା ବାଲା ସିନ୍ଟା ନା, ଟିକେ ଟିକେ ମୋତେ ରିଅଲିଷ୍ଟିକ୍ ଲାଗୁନି, ମାନେ ଟିକେ ସ୍ଲୋ ମୁଭମେଣ୍ଟ ଭଳିଆ ଲାଗୁଛି, ଯେମିତିକି ମାନେ ବୁଝିପାରୁଥିବେ, ଓରିଜିନାଲିଟି ଲାଗୁନି, ଯେମିତିକି ହଁ କରାହେଉଛି ବଟ୍ ରିଅଲିଷ୍ଟିକ୍ ଫିଲ୍ ହେଉନି। ସମ୍ବଲପୁରୀ, ଓଡ଼ିଆ, ହିନ୍ଦୀ। ଜବରଦସ୍ତି ଜମି ନେଉଛନ୍ତି ଆଣ୍ଡ ରେପ୍ ସିନ୍। BGM 2025ରେ ଆସିବ। ଓକେ, ବହୁତ ବହୁତ ଟାଇମ୍। ହଁ, ଲାଷ୍ଟ ସିନ୍ଟା ମାନେ ଯେଉଁ ମାରିଦେଲା ବେ ଯେଉଁ ଆକ୍ଟିଂଟା କରୁଛନ୍ତି ନା ମନୋଜ ସାର୍, ତାଙ୍କର ତ ଜବାବ ହିଁ ନାହିଁ। ତାଙ୍କ ଆକ୍ଟିଂ ସ୍କିଲ୍ ଉପରେ ତ ଜବାବ ହିଁ ନାହିଁ ମୋର। ମାନେ ବହୁତ ହି ମାନେ ରିଅଲିଷ୍ଟିକ୍ କରନ୍ତି ସେ। ବଟ୍ ଫାଇଟ୍ ସିନ୍ଟା ଟିକେ ମାନେ ଯେଉଁ ଖଣ୍ଡା ବୁଲେଇବାଟା ଟିକେ ରିଅଲିଷ୍ଟିକ୍ ଲାଗିଲାନି, ବଟ୍ ଅଲଦୋ ସେଇଟାକୁ ଆମେ ସାଇଡ଼୍ ରଖିବା। ବାକି story line, screenplay and plot top notch ଅଛି ଆଣ୍ଡ ଡାଇଲଗ୍ସ ବି ବହୁତ ଭଲ ଥିବ, କାହିଁକିନା ଷ୍ଟୋରି ଲାଇନ୍ ସେଇଭଳିଆ ଅଛି ଆଉ ପିକ୍ଚରାଇଜେସନ୍ ବି ବହୁତ ସୁନ୍ଦର ହେଇଛି। ଏଥିରେ ଆମେ ଦେଖିଦେବା କି written by Atishya Mishra, story by Rishabh Agarwal and Atishya Mishra, inspired by true events, true events inspired, not exactly the true events, but inspired by true events. ସେଭଳିଆ ସିଚୁଏସନ୍କୁ ନେଇକି ବନା ହେଇଛି ଆଣ୍ଡ ବହୁତ ଷ୍ଟୋରି ଲାଇନ୍ ଆଣ୍ଡ ରିଟର୍ନ ବହୁତ ସୁନ୍ଦର ହେଇଛି, ଲେଖା ବହୁତ ସୁନ୍ଦର ହେଇଛି। Directed by Rishabh Agarwal, okay, story ବି ତାଙ୍କର ଆଣ୍ଡ ଲେଖିଛନ୍ତି, ଡିରେକ୍ଟ ବି ସେ କରିଛନ୍ତି। Cinematography by Ankit Desai, okay, ବହୁତ ସୁନ୍ଦର ସିନେମାଟୋଗ୍ରାଫି, ବହୁତ ବଢ଼ିଆ ବଢ଼ିଆ ମାଇନ୍ୟୁଟ୍ ପାର୍ଟିକୁଲକୁ ନେଇକି ସେ ସୁଟ୍ କରିଛନ୍ତି, ବହୁତ ଛୋଟ ଛୋଟ ଜିନିଷକୁ ନେଇକି ସୁଟ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଡିଟର ଅଭିଷେକ ଓଝା, ଏଡିଟିଂ ତ ବହୁତ ଭଲ ହେଇଛି ଭାଇ। ବଟ୍ ସେ ଯେଉଁ ଖଣ୍ଡାବାଲା ସିନ୍ ମେ ବି ମୋତେ ଲାଗୁଛି କି ସେଇଟା ଟିକେ ଫର୍ଷ୍ଟ ସ୍ଲୋ ହେଇଥିଲେ ଟିକେ ଭଲ ହେଇଥାନ୍ତା, ମେ ବି ଟିକେ ହେଇଛି, ବଟ୍ ବହୁତ ଟାଇମ୍ ଅଛି ଫିଲ୍ମ ପାଇଁ, ସୋ ଟ୍ରେଲରରେ ଜଣାପଡ଼ିଯିବ। ଆଣ୍ଡ ଯଦି ଆଉ କିଛି ବି ଏଇସବୁ ଜିନିଷ ସ୍ଲୋ ମୋସନ୍ ଆଣ୍ଡ ଫର୍ଷ୍ଟରେ କିଛି ଯଦି ପ୍ରୋବ୍ଲେମ୍ସ ଅଛି ତ ଫିଲ୍ମରେ ସେଇଟା ସୁଧାର ଦେବ ବୋଲି ମୁଁ ଆଶା କରୁଛି। Teaser music Jiten K Roshan, music ତ ଭାଇ ଟପ୍ ନଚ୍ ଅଛି, ଲାଷ୍ଟ ମ୍ୟୁଜିକ୍ ତ ଆହୁରି ବହୁତ ସୁନ୍ଦର ଲାଗୁଛି। ସାଉଣ୍ଡ ଡିଜାଇନ୍ ଶକ୍ତିସ୍ୱରୂପ ଦ୍ୱିବେଦୀ, ଓକେ, ବଢ଼ିଆ କରିଛନ୍ତି। ଓକେ, ତ କାଷ୍ଟ ହେଉଛନ୍ତି ମନୋଜ ମିଶ୍ର, ଜୟା ବିଶ୍ୱାସ, ପ୍ରକାଶ ମହାନ୍ତି, ପି ଶଙ୍କର ରାଓ, ଅମିତ ବରାଲ, ଆକାଶ, ଆୟେଶା ମିଶ୍ର, ଆୟେଶା ସାମଲ, ସନ୍ତୋଷ କୁମାର ତାଣ୍ଡି। ଓକେ, ତ ଏଇ ଫିଲ୍ମରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କୁ କିଛି କିଛି ଜଣଙ୍କୁ ମୁଁ ଜାଣିଛି, କିଛି କିଛି ଜଣଙ୍କୁ ମୁଁ ଜାଣିନି, ବଟ୍ ଓଭରାଲି ଯେତିକି ବି ଆର୍ଟିଷ୍ଟ ଅଛନ୍ତି ସମସ୍ତେ ନିଜର ବେଷ୍ଟ ଦେଲା ଭଳିଆ ଫିଲ୍ ହେଉଛି ଏଇ ଟିଜରରୁ, କାହିଁକିନା ନ୍ୟାଚୁରାଲ୍ ଲାଗୁଛି, ସମସ୍ତେ ନ୍ୟାଚୁରାଲ୍, କେହି ଲାଗୁନି କି କିଏ ଆକ୍ଟିଂ କରୁଛନ୍ତି। ଆଣ୍ଡ ଜୟା ବିଶ୍ୱାସ ତ ମାନେ ଆଉଟ୍ ଅଫ୍ the book ହେଇଗଲେ, ମାନେ ସିରିୟସଲି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ଗୋଟେ ଦର୍ଦ ଦେଖାହେଉଛି ତାଙ୍କ ଆଖି ଆଣ୍ଡ ଏକ୍ସପ୍ରେସନ୍ରେ। ଆଉ ମନୋଜ ସାର୍ଙ୍କର ତ ଅବଭିୟସଲି ଭଲ ହିଁ ଥାଏ, କାହିଁକିନା ସେ ଗୋଟେ ନ୍ୟାଚୁରାଲ୍ ଆକ୍ଟର, ସୋ ତାଙ୍କ ଉପରେ ମୁଁ କମେଣ୍ଟ କରିବିନି। ଜୟା ବିଶ୍ୱାସଙ୍କର ଆକ୍ଟିଂକୁ ଦେଖିକି ସିରିୟସଲି ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଲା, କାହିଁକିନା ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆଣ୍ଡ ଯେଉଁ ଗେଟଅପ୍ ନେଇଛନ୍ତି ନା, ଯେଉଁ ମେକଅପ୍ ନେଇଛନ୍ତି, ଗୋଟେ ଲାଗୁଛି କି ହଁ ରିଅଲିଷ୍ଟିକ୍। ଆଣ୍ଡ ଏଥିରେ ବହୁତ ଜଣ କହିବେ କି ଭାଇ ତୁମେ ଦଲିତ ଆଉ ଏଇସବୁ ଫାର୍ମର୍ସମାନଙ୍କୁ କାହିଁକି ମାନେ କଳା ବାଲା ଫିଲ୍ କାହିଁ ଦେଖେଇଛ, ରେସିଜିମ୍ କାହିଁ କରିଛ ଆଣ୍ଡ ଅଲ୍।
ବଟ୍ ମୁଁ ଏତିକି କହିବି କି ଯେହେତୁ ଏଇମାନେ ଖରାରେ ଖଟନ୍ତି, ଚାଷବାସ କରନ୍ତି, ତ ଅବଭିୟସଲି ସେମାନେ ଏତେ ଧ୍ୟାନ ଦିଅନ୍ତିନି କି ଆମେ ସନ୍ ଟ୍ୟାନିଂରୁ ରହିବୁ ଆଣ୍ଡ ଅଲ୍ ଯାହା ବି। ତ ଏଇଟା ସ୍ୱାଭାବିକ କଥା, ଯେଉଁମାନେ କାମ କରୁଛନ୍ତି ବାହାରେ, ଆଉଟସାଇଡ଼୍, ତ ସେମାନଙ୍କର କଲର୍ ଟୋନ୍ ଅବଭିୟସଲି ଟିକେ ଚେଞ୍ଜ ହେବ। ତ ସେଇ ହିସାବକୁ ନେଇକି କଲର୍ ଟୋନ୍ କରାହେଇଛି, ନା କି ଆମେ ଗୋରା ଦେଖେଇଦେବା ଆଣ୍ଡ ସେଇ ରେସିଜିମ୍କୁ କିଛି ନିଆ ହେଇନି, କଲର୍କୁ ନେଇକି କିଛି କନଫ୍ଲିକ୍ଟସ୍ ବନା ହେଇନି ଏଥିରେ। ବାସ୍ ହଁ, ଏତିକି କରାହେଇଛି କି ଯେହେତୁ ବାହାରେ ଏମାନେ କାମ କରନ୍ତି, ଯେଉଁମାନେ ବି ଚାଷୀ ଆମର ମେରୁଦଣ୍ଡ, ସେମାନେ ବାହାରେ କାମ କରନ୍ତି, ଦିନ ରାତି ଖରା ବର୍ଷା ସବୁଥିରେ କାମ କରନ୍ତି। ତ ଖରାରୁ ଟ୍ୟାନିଂ ପାଇଁ ଏଇ ଜିନିଷଟାକୁ ଦେଖାହେଇଛି କି କଲର୍ ଏଇସବୁ ଜିନିଷ ଟ୍ୟାନ୍ ହେଇକି ହେଇଛି। ସୋ ଏଥିରେ କିଛି ଖରାପ କମେଣ୍ଟ ଆସିବା ନାହିଁ, ଦରକାର ନାହିଁ, କାହିଁକିନା ଭିଡ଼ିଓରେ ଯେଉଁ ଟିଜର ଲଞ୍ଚ ହେଇଛି, ସେଥିରେ ମୁଁ ସାର୍ କିଛିଟା କମେଣ୍ଟ ଦେଖିଲି କି ଏଥିରେ ଲେଖା ହେଇଛି କି ତୁମେ ଏମିତି ଲୋକଙ୍କୁ କାହିଁକି କରୁଛ, କମ୍ପେୟାର କରୁଛ ଆଣ୍ଡ ସେମିତି କିଛି ଦେଖୁଛ କଳା ଗୋରା ଆଣ୍ଡ ଅଲ୍। ସୋ ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ଭାବିବାର ନାହିଁ। ବଟ୍ ଏତିକି କହିବି କି ଦୁଇଟା ଯାକ ଫିଲ୍ମ ଲାଗୁଛି କି ବଢ଼ିଆ ହେଇଥିବ, କାହିଁକିନା ଗୋଟେ ଫିଲ୍ ଦେଉଛି କି ହଁ, କିଛି ନା କିଛି ତ ହେଇଛି ଫିଲ୍ମରେ, ୟାର କାମ ତ ହେଇଛି, ରିସର୍ଚ୍ଚ ହେଇଛି and colour correction, colour grading, editing, BGM and ଏବେ ଫିଲ୍ ହେଉଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟି ଯେଉଁଟା ବହୁତ ଆଗକୁ ଯିବାର ଅଛି, କାହିଁକିନା ଏଇଭଳିଆ ଫିଲ୍ମ, ଏଇଭଳିଆ କଣ୍ଟେଣ୍ଟକୁ ଏମାନେ ଆଗକୁ ଆଣୁଛନ୍ତି, ଯେଉଁଟା ଓଡ଼ିଶାର ନିରାଟ ସତ୍ୟକୁ ଆଗକୁ ଆଣୁଛନ୍ତି। ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି କି ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି ଯେଉଁଟାକୁ ଆମେ ଏକ୍ସପ୍ଲୋର କରିବା ଦରକାର, ବହୁତ ସାରା ଷ୍ଟୋରିଜ୍ ଅଛି, ବହୁତ ସାରା ହିଡେନ୍ ଷ୍ଟୋରିଜ୍ ଅଛି ଯେଉଁଟାକୁ ଲୋକ ଜାଣିବା ଦରକାର ଆଣ୍ଡ ସେଇ ଜିନିଷକୁ ଏଇଥିରେ ଆଗକୁ ବଢ଼ାଯାଉଛି। ଯେମିତିକି ପରବରେ ଗୋଟେ ହିଡେନ୍ ଷ୍ଟୋରିକୁ ଯେଉଁଟା ସମସ୍ତେ ଜାଣିନଥିବେ, ସେଇ ଜିନିଷକୁ ଦେଖାଉଛି। ଆଣ୍ଡ ଏଇ ଯେଉଁ କାଳି ଗୀତାରେ କୃଷକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇକି, ଜମି ବିବାଦକୁ ନେଇକି ଫିଲ୍ମ ବନା ହେଇଛି। ତ ଦୁଇଟା ଗୋଟେ ସୋସିଆଲ ଇସ୍ୟୁକୁ ନେଇକି ଫିଲ୍ମ ଆଣ୍ଡ ସତ୍ୟ ଘଟଣା ଉପରେ ଆଧାରିତ। ସୋ ଡେଫିନେଟଲି ଆମେ ଦେଖିବା ଆଣ୍ଡ ତାର ରିଭ୍ୟୁ ତ କରିବା। କାଲି ଗୀତା ଟିକେ ବହୁତ ଲେଟ୍ରେ ଆସିବ, 2025 ବହୁତ ଲେଟ୍ ଅଛି, 6-7 ମାସ ଅଛି ଆହୁରି, ବଟ୍ ଟପ୍ ନଚ୍ ହେଇଥିବ। ଆଣ୍ଡ ପରବ୍ ତ ବୋଧେ ଏଇ ଇୟର୍ ରିଲିଜ୍ ହେବାର ଅଛି, ତ ଦେଖିବା କେମିତି ହେଉଛି, କ'ଣ ହେଉଛି। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି ଲିଟରାଲି। ଆଣ୍ଡ ବାକି ଦେଖା ଆଉ ଗୋଟେ ଦମଦାର video. Till then, take care, bye bye. Here is Bhubaneswar Munda signing out and roast video ଜଲ୍ଦି ଆଣିବା। ଆପଣମାନେ ଭାବୁଥିବେ କି ମୁଁ ଫିଲ୍ମ କ୍ରିଟିକ୍ସ ଆଡ଼କୁ କାହିଁ ଗଲେଣି, ରିଭ୍ୟୁ କାହିଁ ଗଲେଣି। କାହିଁକିନା ଯଦି ଆମେ ଆବାଜ ଉଠେଇବାନି ତ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ କେମିତି ଉଠିବ, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ କେମିତି ବଢ଼ିବ? ଆମ ଫିଲ୍ମ, ମୁଁ ଚାହେଁ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମସ୍ ବାହାରେ ଲାଗୁ ଆଣ୍ଡ ବାହାର ଲୋକ ଆମକୁ କୁହନ୍ତୁ କି ଭାଇ, ତୁମର ଗୋଟେ ଫିଲ୍ମ ବନିଛି ଯେଉଁଟାକି ଖୁସି ଲାଗିଲା ଦେଖିକି, ମଜା ଆସିଗଲା। ଆମ ଫିଲ୍ମକୁ ବି OTT platform ଯେମିତିକି ହଟଷ୍ଟାର, ପ୍ରାଇମ୍ ଏଇସବୁ ଜିନିଷ କିଣନ୍ତୁ ଆଣ୍ଡ ଖୁସି ଲାଗୁ ଆମକୁ, କାହିଁକିନା ଅଲଗା ଅଲଗା ଲାଙ୍ଗୁଏଜରେ ବନୁ ଆଣ୍ଡ ବହୁତ ଲୋକ ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଏତିକି କହିବି କି ଡିଷ୍ଟ୍ରିବ୍ୟୁଟରମାନଙ୍କୁ କି ଯେଉଁ ଫିଲ୍ମଟା ଭଲ ଚାଲୁଛି, ସେଇ ଫିଲ୍ମକୁ ଅଧିକ ଡିଷ୍ଟ୍ରିବ୍ୟୁସନ୍ ଦିଆଯାଉ, ଅଧିକ ହଲ୍ରେ ଅଧିକ ଶୋଜ୍ ଦିଆଯାଉ, ସୋ ସବୁ ଲୋକ ଦେଖିପାରିବେ ଆଣ୍ଡ ଭଲସେ ଦେଖିପାରିବେ। ସୋ ସେଇ ଜିନିଷଟା କରାଯାଉ। ତ ଚାଲ, ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚલો।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।